କୋଶଳ ରାଇଜ ମୁକ୍ତି ମୋର୍ଚ୍ଚା ଦ୍ୱାରା କେସିଙ୍ଗା ସହରରେ ବନ୍ଦ ପାଳନ କରାଯାଇଛି। କୋଶଳ ମୋର୍ଚ୍ଚାର ସମସ୍ତ ଶହ ଶହ ଯୁବ ଛାତ୍ର ବାହାରି କେସିଙ୍ଗାର ସମସ୍ତ କାର୍ଯ୍ୟାଳୟ, ଦୋକାନ ବଜାର ପିକେଟିଂ କରି ବନ୍ଦ କରିଥିଲେ। ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ଥିଲା। ସହରର ସମସ୍ତ ରାସ୍ତାକୁ ଅବରୋଧ କରି କୋଶଳ ମୁକ୍ତି ମୋର୍ଚ୍ଚା ସଦସ୍ୟମାନେ ବିଭିନ୍ନ ନାରାବାଜି କରି କୌଣସି ଯାନବାହନକୁ ନ ଛାଡ଼ିବା ଫଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲା। କେବଳ ମେଡିକାଲ ଓ ଜରୁରୀକାଳୀନ ସେବାରେ ଥିବା ବ୍ୟକ୍ତିବିଶେଷକୁ ଛାଡ଼ୁଥିବାରୁ ଦେଖିବାକୁ ମିଳିଥିଲା। କୋଶଳ ମହାବନ୍ଦକୁ ସହରବାସୀ ଓ ବିଭିନ୍ନ ସଂଗଠନର ସମର୍ଥନ ଯୋଗୁଁ ବନ୍ଦ ସଫଳ ହୋଇଥିଲା। କୋଶଳ ବନ୍ଦକୁ ସଫଳ କରିବା ପାଇଁ କେସିଙ୍ଗା ବ୍ଲକ ଆଦିବାସୀ ସଂଘ ସଭାପତି ଶ୍ରୀ ଶେଷଦେବ ମାଝୀ ଓ ତାଙ୍କର ସହ ଅନେକ ଲୋକ ବହୁତ ମାତ୍ରାରେ ଯୋଗ ଦେଇଥିଲେ ଓ ବନ୍ଦ ଡାକରାକୁ ସାଫଲ୍ୟମଣ୍ଡିତ କରିଥିଲେ। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ସ ସମାଚାର।
ମୁଁ ପ୍ରଥମେ ପରିଚୟ ଦେଇଦେଉଛି। ମୁଁ ପିସିସି ରାଜ୍ୟର ମହିଳା କଂଗ୍ରେସରୁ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି। ଆଉ ଆଜି ଯେନ୍ ଆମର ହେଉଛି ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶା ଆମର କୋଶଳ ରାଜ୍ୟ ଯେନ୍ ଡାକରା ଆମେ କରିଛୁ, କିନ୍ତୁ ଏଇଟା ଅଣଦେଖା କରୁଛନ୍ ଆମର ବିଜେପି ସରକାର ଆଉ ବିଜେଡ଼ି ସରକାର। ଏ ଦୁଇ ଜଣ ମିଶିକରି ଯେନ୍ ଅଣଦେଖା କରୁଛନ୍, ଆମର ବେକାରୀ ଯୁବକ ଯୁବତୀମାନଙ୍କୁ ଯେନ୍ ପ୍ରକାର ଅତ୍ୟାଚାର ହେଉଛି। ଆଜି ତକ ଯେନ୍ ବେଲେ ଭୋଟ ମାଗବାକେ ଆସୁଛନ୍, କହୁଛନ୍ ଯେ ପଶ୍ଚିମ ଓଡ଼ିଶାରେ ଆମେ ଡେଭଲପ୍ କରିଦେବୁ। ଗୋଟେ ଡାକ୍ତରଖାନା ଖୋଲିଲେ ବି ସେ ଡାକ୍ତରଖାନାର ଭଲ ଡାକ୍ତରକେ ଆମେ ଆଣିକି ରଖୁଛୁ, ସେ ଡାକ୍ତରକେ ବି 2 ଦିନରେ ନେଇଯାଉଛନ୍। ପୁଲିସ ପ୍ରଶାସନର ଯେନ୍ ଏସ୍ଡିପିଓକେ ଆମେ ଆଣୁଛୁ, ଏସ୍ପିକେ ଆଣୁଛୁ, ଭଲ ଏସ୍ଡିପିଓ ଏସ୍ପି ଯେନ୍ କାମ କରୁଛନ୍, ସେମାନେ ଆସିକରି 2 ଦିନ 4 ଦିନ ଭଲ କାମ କଲା ବେଳେ ତାକେ ଟ୍ରାନ୍ସଫର କରି ନେଇଯାଉଛନ୍ କଟକକେ। ତ ଏଇ ଜିନିଷ ଯେନ୍ତା ପ୍ରଶାସନ ଅଛନ୍, ଉପରେ ଯେନ୍ ବସିଛନ୍ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ଆଉ ମୋଦି ସରକାର, ଯେନ୍ ବିଜେପି ସରକାର, ଏମାନଙ୍କୁ ଧ୍ୟାନ ଦେବା ଦରକାର ଯେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଏଇଟା ଏଇ ପ୍ରଥମ ଥର ବୋଲି ନେଇ ହେବାର, ଏଇଟା ବାର ବାର କୋଶଳ ଯାତ୍ରା ହେଉଛି। କିନ୍ତୁ ଆମେ ଯେତେବେଳେ କୋଶଳ ଯାତ୍ରା ଆରମ୍ଭ କରୁଛୁ, ଆମର ଦାବି ପୂରଣ କରବାର ଲାଗି ଆମେ କହୁଛୁ, ସେତେବେଳେ ଆମକେ ପୁଲିସ ପ୍ରଶାସନ ହିସାବରେ ଗୋଟେ ଆରେଷ୍ଟ କରି ଦଉଛନ୍ ଆଉ ନେଇକରି କୋର୍ଟରେ ବି ଠିଆ କରି ଦଉଛନ୍। ଆରେ ଆମେ ଦେଶ, ଆମର ନିଜର ଦେଶ ଲାଗି ଆମେ ଲଢୁଛୁ। ଆମେ ପଶ୍ଚିମ ଓଡ଼ିଶାକେ ଆଗକେ ନେବାକେ ଚାହୁଁଛୁ। ଆମେ ବେକାରୀ ଯୁବକ ଯୁବତୀମାନଙ୍କୁ, ଯେନ୍ ବେକାରୀ ଅଛନ୍, ସମସ୍ୟା ଯେତେ ଅଛେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିନିଷ ଯେନ୍ ସମସ୍ୟା ଅଛେ, ଆମେ ତାକେ ଡେଭଲପ୍ କରବାକେ ଚାହୁଁଛୁ, ସେଟା ଆମକେ କରେବାକେ ନେଇ ଦଉଛନ୍। ବିଧାନସଭା ସଭାରେ ବି ନେଇ ଦଉଛନ୍, ସଂସଦରେ ବି ନେଇ ଦଉଛନ୍। ଏ ଜିନିଷର ଆମର ଦାବି ଅଛେ, ବାର ବାର ଆମେ କରି ନେଇ ପାରୁ। ଯଦି ଆଗାମୀ ଦିନ ଯଦି କୋଶଳ ରାଜ୍ୟର କିଛି ବି ଆଗାମୀ ଦିନ କିଛି ନେଇ କରବେ ଆମର ପ୍ରଶାସନ, ବିଜେପି ସରକାର, ନବୀନ ପଟ୍ଟନାୟକ, ତ ଆଗାମୀ ଦିନ ଓଡ଼ିଶା ସରକାର ହଉ କି ଆମର ଭାରତ ସରକାର ହଉ, ଯଦି ଏଇଠି ଧ୍ୟାନ ନାଇଁ ଦେବେ, ଆଗାମୀ ଦିନ ପଶ୍ଚିମ ଓଡ଼ିଶାରେ ସାରା ଭାରତରେ ନିଆଁ ଜଳବା। ଜୟ କଂଗ୍ରେସ, ଜୟ କଂଗ୍ରେସ, ଜୟ କଂଗ୍ରେସ।
ହେଲା ଭାଇ, ଓଡ଼ିଶାନୁ ଆମେ ସେପାରେଟ୍ ହେବାକେ ଚାହୁଁଛୁ। ଯେହେତୁ ଆମର ଯେନ୍ ଅଧିକାର ଆମକେ ସେମାନେ ବଞ୍ଚିତ କରୁଛନ୍, ଏଜୁକେସନ୍ନୁ ନେଇକରି ଚାକିରିନୁ ନେଇକରି ଆମେ ଯେନ୍ ହଇରାଣ ହଉଛୁ, ସେଟା ନବୀନ ପଟ୍ଟନାୟକ ଦେଖି ସାରିଛେ। ଯେନ୍ତା ଆନ୍ଧ୍ରାରେ ତେଲେଙ୍ଗାନା ଯେନ୍ତା ଡିଭାଇଡ଼ ହେଲା, ସେନ୍ତା ଆମେ ପଶ୍ଚିମ ଓଡ଼ିଶା ଆମେ ସେପାରେଟ୍ ହେବାକେ ଚାହୁଁଛୁ। ଆମକେ ସେପାରେଟ୍ କରବାକେ ସେମାନେ ଦିଅନ୍ ଆଉ ସେମାନେ ସେପାରେଟ୍ରେ ରହନ୍। ଯେହେତୁ ଇନେ ଆମେ ସବୁ ଜାଗାନେ ଆମେ ଗୋଟେ ସାଧାରଣ ଆପଣକେ କଥା ଗୋଟେ କହୁଛେଁ, ଛୋଟିଆ କେସ୍ ଗୋଟେ ହେଲେ ଆମେ କଟକ ଭୁବନେଶ୍ୱରକେ ଦୌଡ଼ିବାକେ ପଡ଼ୁଛେ। ତ ଆମେ କାହିଁ କରି ଦୌଡ଼ିମୁ? ଆମର ଇ ପାଖେ ସମ୍ବଲପୁର ଅଛେ, ବଲାଙ୍ଗୀର ଅଛେ, ଯେନେ ଆମର କୋର୍ଟ, ହାଇକୋର୍ଟ ସବୁ ଅଛେ, ଆମେ କାହିଁ ନିଜେ ସେନେ ଯିମୁ? ଇନେ ଆମର ଲୋକ ଚଲି ନି ପାରବା କଟକ ଭୁବନେଶ୍ୱର ନାଇଁ, ବାକି ତାକର ଲୋକ ଆସିକରି ଇନେ ଚଲୁଛନ୍। ସବୁ ଜାଗାନେ ଆମର ଲୋକମାନକେ ଅବହେଳା କରୁଛେ ନବୀନ ପଟ୍ଟନାୟକ। ଆର୍ କେନ୍ଦ୍ରରେ ଯେନ୍ ବିଜେପି ସରକାର ବି ଅଛେ, ସେ ସରକାର ଏବେ କିଛି ଦିନ ତଲେ ଆମର ଏ କଳାହାଣ୍ଡିରେ ଏମପି ଥିଲା ବସନ୍ତ ପଣ୍ଡା ବୋଲି, କାଣା କଲା? କିଛି କରିନି। ତ ଆମର ମୁଦ୍ଦା ହଉଛେ ସବ ପଶ୍ଚିମ ମାଟି ମାର ଯେନ୍ ଅଛୁ ଆମେ ସବୁ, ସବକର ମୁଦ୍ଦା ହଉଛେ ଆମେ ଏକତା କୋଶଲ ରାଜ୍ୟ କର୍ମୁ ଆର୍ କରି କରି ଦେଖାମୁ। ତାର କାଜେ ଆମର ଜୀବନ ଗଲେ ବି ଆମେ ଦେମୁ। ଆରେ ଏଇ ଲଢ଼େଇ ଲାଷ୍ଟ ତକ ଲଢ଼ମୁ, ଯେବର ତକ ଆମେ ସେପାରେଟ୍ ନାଇଁ ହେମୁ ତେବର ତକ ଏ ଲଢ଼େଇ ରହିବା। ସେ ଲଢ଼େଇକେ ଦେଖବା ନବୀନ ପଟ୍ଟନାୟକ ବଞ୍ଚିଥିବା ତାକ। ଜୟ କୋଶଲ।